ଆଜି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଏହାର ଭିତରେ କେନ୍ଦ୍ରାପଡ଼ାରେ ମଧ୍ୟ ବିଶେଷ ପ୍ରସ୍ତୁତି ହୋଇଛି। ଏହି ପୂଜା ପାଇଁ କେନ୍ଦ୍ରାପଡ଼ା ସହରରେ 78ଟି ଆକର୍ଷଣୀୟ ମୂର୍ତ୍ତି ହୋଇଥିବା ବେଳେ ବା ମେଢ଼ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 300ଟି ସ୍ଥାନରେ ମଣ୍ଡପରେ ମା ପୂଜା ପାଉଛନ୍ତି। ସୁନ୍ଦର ମୂର୍ତ୍ତି ସହିତ ଆଲୋକୀକରଣରେ ଝଲସି ଉଠୁଛି ପୁରା ସହର। ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗଜଲକ୍ଷ୍ମୀ ପୂଜା ପାଇଁ କଣ ସବୁ ପ୍ରସ୍ତୁତି କେନ୍ଦ୍ରାପଡ଼ାରେ କରାଯାଇଛି?
ପୂଜା ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ। ଘରେ ଘରେ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆସେ, ସେତେବେଳେ ଉତ୍ସବ ମୁଖର ହୋଇ ଉଠେ। ଆଜି ମଧ୍ୟ ସେ ପରିସ୍ଥିତି ଯେ କେନ୍ଦ୍ରାପଡ଼ା ଆଜି ପ୍ରଥମ ଦିନ ଗଜଲକ୍ଷ୍ମୀ ପୂଜା ଏବଂ କୁମ୍ଭାର ପୂର୍ଣ୍ଣିମା, ସେଥିପାଇଁ ଚଳଚଞ୍ଚଳ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା। ବର୍ତ୍ତମାନ ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ା। ଯେହେତୁ ମୁଁ ପ୍ରଥମେ ଦେଖେଇବି ଯେ ଆମେ ଗୋଟେ ଜାଗାରେ ଆସି ପହଞ୍ଚୁ, କାକଟ ମଙ୍ଗଳା କ୍ଲବ। ଏ ଜାଗାରେ ଯେ ପ୍ରଥମ ଦିନ ଆମେ ନିଶ୍ଚିତ ଭାବରେ ଦେଖେଇବା ଯେ ଗଜଲକ୍ଷ୍ମୀ ପାଇଁ କେତେ ପ୍ରସ୍ତୁତ ରହିଛି। ଯେ ମାଆଙ୍କର ପ୍ରଥମେ ଯେଉଁ ମୃଣ୍ମୟୀ ମୂର୍ତ୍ତି, କେତେ ଆକର୍ଷିତ ମୂର୍ତ୍ତି ଦେଖୁଛନ୍ତି। ଯେ ମାଆଙ୍କର ଯେଉଁ ମୂର୍ତ୍ତି ହୋଇଛି, ତାର ଯେଉଁ ମୁଁ ପ୍ରଥମେ କ୍ୟାମେରା ପର୍ସନ କହିବି ଟିକେ ଜୁମ୍ କରି ମଧ୍ୟ ଦେଖେଇବେ। ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ମୂର୍ତ୍ତି ହୋଇଛି ଚାନ୍ଦିର ମୂର୍ତ୍ତି। ଆର ପଛ ସାଜସଜ୍ଜା ଏବଂ ଆଗରେ ମାଆଙ୍କର ଯେତିକି ମୁକୁଟ ଲାଗିବ, କଳସ, ମାଆଙ୍କର ବିଭିନ୍ନ ପ୍ରକାର ଯେମିତି ଏବଂ ପଛରେ ଯେଉଁ ସାଜ ହେଇଛି ତାହା ସମ୍ପୂର୍ଣ୍ଣ ଭାବରେ ଚାନ୍ଦିରେ ନିର୍ମିତ ହୋଇଛି। ବହୁତ ପୁରାତନ, ବହୁତ ପୁରାତନ ଏ କାକଟମଙ୍ଗଳା କ୍ଲବ, ଯେଉଁ କ୍ଲବରେ ଦୀର୍ଘ ଦିନ ଧରି ପୂଜା ହୁଏ। ଏବଂ ଯେହେତୁ ଗଣପର୍ବ କେନ୍ଦ୍ରାପଡ଼ା ଉତ୍ସବ ମୁଖର, ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସର ଯେହେତୁ ପର୍ବ, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଆକର୍ଷଣ ରହିଛି ଯେ କିଭଳି ଭାବରେ ପୂଜାକୁ ପାଳନ କରାଯିବ। ତେବେ ଗୋଟେ ପ୍ରତିକ୍ରିୟା ନେବା ପ୍ରଥମେ। ଆପଣ ଆମର କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା, ଆଜି ମଧ୍ୟ କୁମାର ପୂର୍ଣ୍ଣିମା, ଝିଅମାନେ ତୁମେମାନେ ମଧ୍ୟ ପାଳନ କରିଛ। କ'ଣ କେମିତି ଗଜଲକ୍ଷ୍ମୀ ପୂଜାକୁ ତୁମେମାନେ ପାଳନ କର? ଆଜି ପ୍ରଥମ ଦିନ କ'ଣ କେମିତି ଆସିଛ?
ଆମକୁ ତ ବହୁତ ଖୁସି ହୁଏ ଗଜଲକ୍ଷ୍ମୀ ପୂଜାରେ। ଦୀର୍ଘ 2 ବର୍ଷ ହେଲା ଆମେ ପାଳନ କରୁନଥିଲୁ, ଏ ବର୍ଷ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ମାଆଙ୍କ ଦର୍ଶନ ବି ଏତେ ଭଲସେ କରିବାକୁ ମିଳୁନଥିଲା, ଏ ବର୍ଷ ମିଳୁଛି, ବହୁତ ଖୁସି ଲାଗୁଛି। ଆଜି ଆମେ ବହୁତ ସାଜସଜା ମଧ୍ୟ ବାଟରେ ଆସୁ ଆସୁ ଦେଖି ଦେଖି ଆସୁଛୁ ଏବଂ ମାଆଙ୍କୁ ବି ଦେଖୁଛୁ।
ବର୍ତ୍ତମାନ କହିବି ଯେ କେନ୍ଦ୍ରାପଡ଼ା ଏକ ପ୍ରକାର ପୁରା ଆଲୋକ ମାଳାରେ ଝଲସୁଛି। କହିବାକୁ ଗଲେ ସଜେଇ ହେଇଛି କେନ୍ଦ୍ରାପଡ଼ା। ଲୋକମାନଙ୍କ ଭିତରେ ସେ ଆକର୍ଷଣ ରହିଛି ଯେ କିଭଳି ଭାବରେ ଆମ ଗଣପର୍ବକୁ ଆମେ ପାଳନ କରିବା। ଆପଣମାନଙ୍କ ପ୍ରସ୍ତୁତି ସବୁଠାରୁ ବଡ଼ କଥା ଯେ ଏତେ ବିଶେଷ ଆୟୋଜନ ଯେଉଁ କରାଯାଇଛି, ତା ଦେହରେ ଆମେ ଚାନ୍ଦିର ଯେଉଁ ମେଢ଼ ଦେଖୁଛୁ, ସମ୍ପୂର୍ଣ୍ଣ ଭାବେ ଚାନ୍ଦି ଖଚିତ। ଲୋକମାନେ ମଧ୍ୟ ଆକର୍ଷିତ ହୋଇ ନିଶ୍ଚିତ ଭାବରେ କାକଟମଙ୍ଗଳା କ୍ଲବକୁ ଆସିବେ ଦେଖିବା ପାଇଁ। ତେବେ ଗଣପର୍ବକୁ ଆପଣମାନେ କେତେ ଉତ୍ସାହ ସହ ପାଳନ କରୁଛନ୍ତି?
ଦେଖନ୍ତୁ, 2 ବର୍ଷ ତ କୋଭିଡ଼ କଟକଣା ଥିଲା, ଏ ବର୍ଷ କଟକଣା ଉଠିଯାଇଛି। ଆମର ଗ୍ରାମବାସୀ ମେମ୍ବରମାନେ ଏଥର ବହୁତ ଉତ୍ସାହିତ ଅଛନ୍ତି ଏ ଯେ ପାଳନ କରିବା ପାଇଁ। ଜାକଜମକରେ ମଧ୍ୟ ପାଳନ କରାଯାଉଛି। ମାଆଙ୍କର ସମ୍ପୂର୍ଣ୍ଣ ଚାନ୍ଦି କାମ ଏ ବର୍ଷ ଆମର ସରିଛି। ତା ସହିତ CCTV ଲଗାଇବାଠୁ ଆରମ୍ଭ କରି ପିଲାଙ୍କର ଖେଳିବା ପାଇଁ ଏଠି ଦୋଳି ଫୋଳି ବ୍ୟବସ୍ଥା ମଧ୍ୟ ହେଇଛି, ଲାଇଟ୍ ଫାଇଟ୍ ବ୍ୟବସ୍ଥା ମଧ୍ୟ।
ଆଲୋକୀକରଣ କରାଯାଇଛି, ମାଆଙ୍କୁ ସାଜସଜ୍ଜା କରାଯାଇଛି। କୁମାରୀମାନଙ୍କର ଚିତ୍ର ଦେଖିବା, ଯେହେତୁ ଆଜି କୁମାରୀମାନେ କୁମାର ପୂର୍ଣ୍ଣିମା, ଏଠି ଦେଖୁଛନ୍ତି ସମସ୍ତେ ଅଛି ଆସିଛନ୍ତି। ଯେହେତୁ ଗଜଲକ୍ଷ୍ମୀ ପୂଜା, ତା ସାଙ୍ଗରେ କୁମାର ପୂର୍ଣ୍ଣିମାର ଆସର, ନିଶ୍ଚିତ ଭାବରେ ଗୋଟେ ଉତ୍ସବର ପରିବେଶ। ପିଲାମାନଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜି କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା କିଭଳି ପାଳିଲ ଘରେ କୁମାର ପୂର୍ଣ୍ଣମୀ ଏବଂ ଗଜଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବାକୁ ଆସିଛ?
ଆଜି ବହୁତ ଖୁସି ହେଉଛୁ। ଗତ 2 ବର୍ଷ ପରେ ହିଁ ଆମର ଏଇଠି ଗଜଲକ୍ଷ୍ମୀ ପୂଜା ହେଉଛି କି ଆମେ ବୁଲି ପାରୁଛୁ, ଠାକୁରଙ୍କୁ ବି ଦେଖିପାରୁଛୁ ଆଉ ସବୁ ପୂଜା ଠିକ୍ଠାକ୍ କରିପାରୁଛୁ ଆମେ। ସେଥିପାଇଁ ଏ ବର୍ଷ ବହୁତ ଖୁସି ଆମେ।
ନିଶ୍ଚିତ ଭାବରେ ଗୋଟେ ପାଗ ଭଲ ହେଇଛି। ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ପ୍ରଥମ ଦିନ ତୁମେ ଆସିଲଣି ଠାକୁର ଦେଖିବା ପାଇଁ। ମାଙ୍କର କେତେ ସାଜ, ଯୋଉ ସାଜସଜ୍ଜା ହେଇଛି, ବଜାର ମଧ୍ୟ ବୁଲୁଥିବ, କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ମାଙ୍କୁ ଏତେ 2 ବର୍ଷ ପରେ ଦେଖିଛୁ, ସଜାସଜି ସବୁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେହେତୁ କୁମାର ପୂର୍ଣ୍ଣମୀ ଏବଂ ଗଜଲକ୍ଷ୍ମୀ ପୂଜା ଗୋଟେ ଦିନ ପଡ଼େ, କୁନି କୁନି ଝିଅ ମଧ୍ୟ, କୁନି ଝିଅଟି ସଜେଇ ହୋଇ ଆସିଛି। ଯଦି କୁମାର ପୂର୍ଣ୍ଣିମା, ମା ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛ ଆଜି, ଆଉ ନୂଆ ଡ୍ରେସ୍ ବି ପିନ୍ଧିଛ, କେତେ ଖୁସି ଲାଗୁଛି ଆଜି ଗଜଲକ୍ଷ୍ମୀ ପୂଜାକୁ ନେଇ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ହେଲା।
ନିଶ୍ଚିତ ଭାବରେ କହିବା ଯେହେତୁ ଆନନ୍ଦ ଉଲ୍ଲାସର ପର୍ବ ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଖୁସି ଉତ୍ସବର ମାହୋଲ ଯେ କିଭଳି ଭାବରେ ମାଙ୍କର ଆବାହନ ହେବ, ମାଙ୍କର ପୂଜା ହେବ। ଯେହେତୁ ଆଜି କରୋନା କଟକଣା 2 ବର୍ଷ ଯେଉଁ ଲାଗି ରହିଥିଲା, ତା ଭିତରେ ପୂଜାରେ ଅନେକ ବାଧାବିଘ୍ନ ସୃଷ୍ଟି ହୋଇଥିଲା, କିନ୍ତୁ ଆଜି ଦେଖୁଛନ୍ତି ପୁନର୍ବାର ଉତ୍ସବ ମୁଖର ହୋଇ ଉଠିଲାଣି। ପ୍ରଥମ ଦିନ ଲୋକମାନଙ୍କର ମଧ୍ୟ ଭିଡ଼ ପରିଲକ୍ଷିତ ହେଲାଣି, ଧୀରେ ଧୀରେ ମଧ୍ୟ ଭିଡ଼ ପରିଲକ୍ଷିତ ହେବ। ଆପଣମାନେ ପୂଜା କରିଛନ୍ତି କେନ୍ଦ୍ରାପଡ଼ାର ଗଣପର୍ବ, ପ୍ରାୟ 200ରୁ ଉର୍ଦ୍ଧ୍ୱ ମୂର୍ତ୍ତି ବିଭିନ୍ନ ସ୍ଥାନରେ ହେଇଛି। ଆପଣମାନେ ମଧ୍ୟ ଦୀର୍ଘ ଦିନରୁ ପରିଶ୍ରମ କରିଛନ୍ତି। ସବୁଠୁ ବଡ଼ କଥା, ବିଶେଷ କଥା, ଆପଣଙ୍କର ଚାନ୍ଦି ମେଢ଼, ଏ କେତେ ବର୍ଷର ପରମ୍ପରା ଏ ଜାଗାରେ ମାଙ୍କର ଗଜଲକ୍ଷ୍ମୀ ପୂଜା କରାଯାଉଛି?
ଏ ତ ବହୁତ ପୁରୁଣା ମେଢ଼, ଆଉ ଇଏ ଚାନ୍ଦି ମେଢ଼ ପ୍ରାୟ 4 ବର୍ଷ ହେଲା ଚାନ୍ଦି ମେଢ଼ ଲାଗିଛି। ଏଣୁ ଇଏ ଯେହେତୁ ଗୋଟିଏ କେନ୍ଦ୍ରାପଡ଼ାର ଗଣପର୍ବ, ଏଣୁ ବହୁତ ଲୋକ ଏଠିକି ଖୁସିରେ ଆସନ୍ତି ମାଆଙ୍କ ଦର୍ଶନ ପାଇଁ। ଆଉ ଆମର ପ୍ରାୟ କାର୍ଯ୍ୟକ୍ରମ ସରି ଆସିଲାଣି।
ଆଉ କଳସ ଯାତ୍ରା ହେବ।
ନିଶ୍ଚିତ ଭାବରେ କଳସ ଯାତ୍ରା ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଉତ୍ସବ ମୁଖର ଯେହେତୁ କେନ୍ଦ୍ରାପଡ଼ା ହୋଇଛି, ମେଲୋଡ଼ି ହେବ ଏବଂ ବିଭିନ୍ନ ପ୍ରକାର ଯେଉଁ ଆଲୋକୀକରଣ କରାଯାଇଛି ସହରକୁ। ବର୍ତ୍ତମାନ କହିବାକୁ ଗଲେ ଲୋକମାନଙ୍କର ତ ରୁଣ୍ଡ ଲୋକମାନେ ତ ଆସିବା ନିଶ୍ଚିତ ଭାବରେ ଆରମ୍ଭ ହୋଇସାରିଲାଣି। ତେବେ ନିଶ୍ଚିତ ଭାବରେ ସୁରୁଖୁରୁରେ ଯଦି ପାଗ ଭଲ ରହେ, ତେବେ ଦୁର୍ଗା ପୂଜାରେ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ନିଶ୍ଚିତ ଭାବରେ ଲୋକମାନେ ଆସିବେ ଏବଂ ମାଆଙ୍କର ଦର୍ଶନ ମଧ୍ୟ ଭଲ ଭାବରେ କରିପାରିବେ।
ନିହାତି ଭାବରେ ସନ୍ତୋଷ, ଯେଉଁ ଚିତ୍ର ଆମେ ସିଧାସଳଖ ଦେଖିପାରୁଥିଲୁ, ମାଙ୍କର ପୂଜା କରାଯାଉଛି, ଅନ୍ୟପକ୍ଷରେ ଲୋକମାନେ ମଧ୍ୟ ବେଶ ଉତ୍ସାହର ସହିତ ମାଙ୍କ ଦର୍ଶନ କରୁଛନ୍ତି, ଆଜିର ଦିନକୁ ପାଳନ କରୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।